ନବ ଦାସଙ୍କ ମୃତ୍ୟୁର ରହସ୍ୟ। ନବଙ୍କ ହତ୍ୟା ଘଟଣା ଉପରୁ ହଟିବ ପରଦା। ବିଜେଡି ନେତାଙ୍କ ମୃତ୍ୟୁର ରହସ୍ୟ ଖୋଜିବ ବିଜେପି ସରକାର। ଅନେକ ଚେଷ୍ଟା ବିଫଳ ହେଲା, ଏଥର ବିଜେପି ସରକାର ଉପରେ ଭରସା। ଖୋଲିବ ନବଙ୍କ ମୃତ୍ୟୁର ପେଡ଼ି। ନୂଆ ସରକାର କରିବେ ସିବିଆଇ ତଦନ୍ତ। ଓଡ଼ିଶା ଜାଣିବ ନବ ଦାସଙ୍କ ମୃତ୍ୟୁର ସତ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁକୁ ଏବେ 2 ବର୍ଷ ପୂରଣ ହେବାକୁ ବସିଲାଣି। ଆଉ ଏହାରି ଭିତରେ ରାଜ୍ୟରେ ବଦଳିଛି ସରକାର। ବିଜେଡି ହଟି ବିଜେପି ନୂଆ ସରକାର ଗଢ଼ିଛି। ତେବେ 2023 ଜାନୁଆରୀ 29 ତାରିଖରେ ଘଟିଥିବା ସେହି ଘଟଣା ଏବେ ବି ତାଜା ହୋଇ ରହିଛି। ତେବେ ଏହି ଘଟଣାକୁ ପୁଣି ତାଜା କରିଛନ୍ତି ପୂର୍ବତନ ଝାରସୁଗୁଡ଼ା ବିଧାୟିକା ତଥା ନବ ଦାସଙ୍କ ଝିଅ ଦୀପାଳି ଦାସ। ଭାଇ ବିଶାଲ ଦାସଙ୍କ ଥାନାରେ ଅଟକକୁ ନେଇ ଦୀପାଳି ବିଜେଡି ପାର୍ଟି ଅଫିସରେ ପ୍ରେସମିଟ୍ କରିଥିଲେ। ଆଉ ସେହି ପ୍ରେସମିଟ୍ରେ ଭାଇ କଥା ଉଠାଇବା ସହ ବାପାଙ୍କ ମୃତ୍ୟୁକୁ ମନେ ପକାଇ ନୂଆ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆଉ ଦୀପାଳିଙ୍କ ଏହି ପ୍ରଶ୍ନରେ ସଙ୍ଗେ ସଙ୍ଗେ ଉତ୍ତର ରଖିଥିଲା ବିଜେପି। ବିଜେପି ମଧ୍ୟ ପ୍ରେସମିଟ୍ କରି ଦୀପାଲିଙ୍କୁ ପୁରୁଣା କଥା ଓ ପୁରୁଣା ସରକାର କଥା କହିବା ସହ ଏମିତିକି ବିଜେପି ବିଧାୟକ ବାବୁ ସିଂ ଦୃଢ଼ୋକ୍ତି ବାଢ଼ି କହିଛନ୍ତି ଯେ ଦୀପାଲି ନବଙ୍କ ମୃତ୍ୟୁର ସିବିଆଇ ତଦନ୍ତ ନେଇ ଲିଖିତ ଅଭିଯୋଗ କରନ୍ତୁ। ଅଭିଯୋଗ ଆଧାରରେ ତଦନ୍ତ ହେବ, ଦୁଧ କା ଦୁଧ ଅର ପାନି କା ପାନି ହେଇଯିବ ବୋଲି ବାବୁ କହିଛନ୍ତି। ତେବେ ଦୀପାଲିଙ୍କ ପ୍ରଶ୍ନର ଖୁଲମଖୁଲା ଉତ୍ତର ରଖିଥିଲା ବିଜେପି। ତେବେ ଦେଖିବାକୁ ବାକି ରହିଲା ଆଗକୁ ନବ ଦାସଙ୍କ ହତ୍ୟା ଘଟଣା କେଉଁ ମୋଡ଼ ନେଉଛି। Report, ATV Odisha live.